ଡିସେମ୍ବର 31 ତାରିଖ ରାତିରେ ଭୁବନେଶ୍ୱରରେ ରହୁଥିବା ଟ୍ୟାକ୍ସି ଡ୍ରାଇଭର ଅମର ରାତି 9ଟାରେ ଏକ ଭଡ଼ା ପାଇଲା। ଜଣେ ଭଦ୍ର ବ୍ୟକ୍ତି ଭୁବନେଶ୍ୱରରୁ ଜଳେଶ୍ୱର ଯିବା ପାଇଁ ଗାଡ଼ିକୁ ଭଡ଼ା କଲେ। ସବୁବେଳେ ଭୂତ ଗପ ପଢ଼ିବାକୁ ଆଉ ଏଫ୍ଏମ୍ରେ ଭୂତ ଗପ ଶୁଣିବାକୁ ଭଲ ପାଉଥିବା ଅମର ରାସ୍ତାରେ ଗଲାବେଳେ ଚାରୋଟି ଭୟାନକ କାହାଣୀ ଶୁଣେଇଲା ଏବଂ ପ୍ରତି କାହାଣୀ ଶେଷରେ ଏକ ପ୍ରଶ୍ନ କଲା। ଆଶ୍ଚର୍ଯ୍ୟର କଥା, ସେ ପ୍ୟାସେଞ୍ଜର ସବୁ ପ୍ରଶ୍ନର ଉତ୍ତର ଠିକରେ ଦେଇଦେଲେ। ସାର୍, ଆପଣ ଚାରିଟା ଯାକ କୋଶ୍ଚିନ୍ ପୁରା ଠିକ୍ କହିଦେଲେ, ମୋ ଭଡ଼ାଟା ପୁରା ଗଲା। ଓକେ, ନେଭର ମାଇଣ୍ଡ। କିନ୍ତୁ ସାର୍, ଗୋଟେ କଥା ମନକୁ ଆସୁଛି, ଆପଣ କିପରି ସବୁ ଠିକ୍ କହିଦେଲେ କହିଲେ? ଏଥର ସେ ପ୍ୟାସେଞ୍ଜର କହିଲେ, ଅମର, ତମେ ମତେ ଚାରିଟା ଷ୍ଟୋରି ଶୁଣେଇଲ, ଜଳେଶ୍ୱର ଆଉ ଘଣ୍ଟାକର ବାଟ। ମୁଁ ଏବେ ତୁମକୁ ଗୋଟେ ଷ୍ଟୋରି ଶୁଣେଇବି। ସେ ଏକ କାହାଣୀ ଶୁଣେଇଲେ, କିପରି ବର୍ଷକ ତଳେ ଏକ ଆକ୍ସିଡେଣ୍ଟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେ କାହାଣୀ ଶୁଣିବା ପରେ ଅମର ଗାଡ଼ି ବ୍ରେକ୍ କଲା। ଜଳେଶ୍ୱର ଆଉ 10 କିଲୋମିଟର ଥିଲା। ଅମରର ମନେ ପଡ଼ିଗଲା, ଏହା ସେହି ଜାଗା, ବର୍ଷକ ତଳେ ଯୋଉଠି ସେ ଆକ୍ସିଡେଣ୍ଟ କରିଥିଲା, ସେହି ପିକନିକ ଟ୍ରିପ୍ରେ ଯୋଉ ଘଟଣାକୁ ସେ ପୁରା ଭୁଲି ସାରିଥିଲା। ପଛକୁ ଅନେଇଲା, ବ୍ୟାକ୍ ସିଟ୍ରେ ସେ ଲାଷ୍ଟ ପ୍ୟାସେଞ୍ଜର ଆଉ ନଥିଲେ। ଅମର ଭୟରେ ଥରି ଉଠିଲା। ତା ଚେତନା ଲୋପ ପାଇଲା ବେଳକୁ ସେ କେବଳ ଦେଖିପାରିଥିଲା ମାଇଲ ଷ୍ଟୋନକୁ, ଯୋଉଥିରେ ଲେଖାଥିଲା ଜଳେଶ୍ୱର 10 କିଲୋମିଟର। ଭାଇନା, ଜଳେଶ୍ୱର ଯିବ? ହ୍ୟାଲୋ ଭାଇନା, ହ୍ୟାଲୋ, କଣ ଶୋଇପଡ଼ିଛ କି? ଅମରର ନିଦ ଭାଙ୍ଗିଗଲା। ସେ ପ୍ରଥମେ ଜାଣିପାରିଲାନି କୋଉଠି ଅଛି। ଚାରିଆଡ଼କୁ ବଲ ବଲ କରି ଚାହିଁଲା। ଡିସେମ୍ବର ମାସର ଏ ପ୍ରବଳ ଶୀତରେ ବି ତା ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରୁଥିଲା। ଆରେ ଭାଇ, ଏ ଡିସେମ୍ବର 31 ତାରିଖ ରାତିରେ କିଏ ଶୁଏ, ପୁଣି 9ଟା ବେଳୁ? ଆମକୁ ଜଳେଶ୍ୱର ଯିବାର ଅଛି, ସେଠି ନ୍ୟୁ ଇୟର ପାର୍ଟି ଅଛି ତ। ପ୍ଲିଜ ଆମକୁ ନେଇ ଚାଲ, ଡବଲ ଭଡ଼ା ଦେବୁ। କାର ଭିତରେ ଏଫ୍ଏମ୍ ବାଜୁଥିଲା। ଅମର ଚମକି ପଡ଼ି ଘଣ୍ଟା ଦେଖିଲା, ରାତି 9:30 ହେଇଛି। କାର ୱିଣ୍ଡୋ ବାଟେ ବାହାରକୁ ଚାହିଁ ଦେଖିଲା, ସେ ଭୁବନେଶ୍ୱର ଟ୍ୟାକ୍ସି ଷ୍ଟାଣ୍ଡରେ ଅଛି। ତେବେ ସେ ପ୍ୟାସେଞ୍ଜର, ସେ ସବୁ ଷ୍ଟୋରି, ତାହେଲେ ଏସବୁ କଣ ସେ ସ୍ୱପ୍ନ ଦେଖୁଥିଲା? ଅମର କିଛି ବି ଭାବି ପାରୁନଥିଲା। ଆରେ ଭାଇ, ଏମିତି ଭୂତ ଦେଖିଲା ପରି କଣ ଚାହିଁକି ରହିଛ ମ? ଜଳେଶ୍ୱର ଯିବଟି? ଅମର ହଁ କହି ବାହାରକୁ ଆସି ମୁହଁ ଧୋଇଲା। ସେମାନେ ସବୁ କାର ଭିତରେ ବସି ସାରିଥିଲେ। ଫ୍ରଣ୍ଟ ସିଟ୍ରେ ଜଣେ ଯୁବକ ଆଉ ପଛ ସିଟ୍ରେ ବାକି 3 ଜଣ। ଅମର କାର ଷ୍ଟାର୍ଟ କଲା। ଗାଡ଼ି କଟକ ଏନ୍ଏଚ୍ ଧରି ସାରିଥିଲା। ସେତେବେଳକୁ ରାତି 10ଟା ବାଜି ସାରିଥିଲା। ଆଉ ସେତିକି ବେଳେ ଏଫ୍ଏମ୍ରେ ଗୋଟେ ହରର ଶୋ ଚାଲିଥିଲା।
କାବେରୀ ଭିତରେ ଏପରି କିଛି ବ୍ୟତିକ୍ରମ।
ଅମର ଚମକି ପଡ଼ିଲା। ତାକୁ ଲାଗୁଥିଲା ଏସବୁ ଯେପରି ତା ସହ ପୂର୍ବରୁ ହୋଇସାରିଛି। ଅମର ଗାଡ଼ିର ସ୍ପିଡ ବଢ଼େଇଦେଲା। ଆଗରେ ବସିଥିବା ଯୁବକ କହିଲା, ମୋ ନାଁ ମହେଶ, ଆଉ ପଛରେ ମୋ ସାଙ୍ଗ ରିଷି, ପିଙ୍କି ଆଉ ସୋନାଲି। ଆମେ ସବୁ ଇଞ୍ଜିନିୟରିଂ ପଢୁଛୁ। ରିଷିର ଘର ଜଳେଶ୍ୱର। ତା ସାଙ୍ଗମାନେ ସେଠି ନ୍ୟୁ ଇୟର ପାର୍ଟି ରଖିଛନ୍ତି, ଆମେ ଆଟେଣ୍ଡ କରିବାକୁ ଯାଉଛୁ। ଭାଇ, ତମ ନାଁ କଣ? ଅମର ତା ନାଁ କହିଲା। ଗାଡ଼ି ସେତେବେଳକୁ କଟକ ଡେଇଁ ଚଣ୍ଡିଖୋଲ ରାସ୍ତା ଧରି ସାରିଥିଲା। ରିଷି କହିଲା, ଇଏ ଭାଇଙ୍କୁ କୋଉଠି ଆଗରୁ ଦେଖିଥିଲା ପରି ମନେ ହଉଛି ମ। ପିଙ୍କି ଏହି ସମୟରେ କାରରେ ଝୁଲୁଥିବା ହ୍ୟାଙ୍ଗିଂ ଟୟକୁ ଦେଖି ଚିତ୍କାର କଲା, ଆରେ, ଏଇଟା ହଉଛି ସେଇ କାର ଯୋଉଥିରେ ଆମେ ଗତ ବର୍ଷ ଡିସେମ୍ବର 31ରେ ଜଳେଶ୍ୱର ଯାଇଥିଲେ। ମହେଶ କହିଲା, ହଁ ହଁ, ଡ୍ରାଇଭର ଭାଇ ମତେ ବି କେମିତି ଚିହ୍ନା ଚିହ୍ନା ଲାଗୁଥିଲେ। ଆରେ ହଁ ତ, ଏଇଟା ହଉଛି ସେଇ କାର। ରିଷି ଚିଲେଇକି କହିଲା, ମାନେ ସେଇ ଆକ୍ସିଡେଣ୍ଟ? ସେ ଥଙ୍ଗେଇକି ଚୁପ୍ ରହିଗଲା। ଅମର ବି ଚମକି ପଡ଼ିଲା। ମାନେ ଏମାନେ ହଉଛନ୍ତି ସେଇ ପିଲା ଯୋଉମାନେ ବର୍ଷକ ତଳେ ତା କାରରେ ପିକନିକ କରିବାକୁ ଯାଇଥିଲେ ଆଉ ସେ ଆକ୍ସିଡେଣ୍ଟ ହେଇଥିଲା। ମହେଶ କହିଲା, What a coincidence! ସେଇ ଡିସେମ୍ବର 31, ସେଇ କାର, ପୁଣି ସେହି ଜଳେଶ୍ୱରକୁ। ସୋନାଲି କହିଲା, ହେ ମହେଶ, ତୁ ଏମିତି ଡରାନା କହିଦଉଛି, ପ୍ଲିଜ। ପିଙ୍କି କହିଲା, ନା ନା ନା, ଥାଉ ଥାଉ ଥାଉ, ଆମେ ଆଉ ଯିବାନି। ମତେ କାହିଁକି ଭଲ ଲାଗୁନି, ଲାଗୁଛି ଯେପରି କିଛି ଅଘଟଣ ଘଟିବ। ମହେଶ କହିଲା, ଫାଲତୁ କଥା କହନା, ସେ ଘଟଣାକୁ ବର୍ଷେ ହେଲାଣି, ଆଉ ତାହା ବି ଗୋଟେ ଆକ୍ସିଡେଣ୍ଟ ଥିଲା। ଗାଡି ଚଳାଉଥିବା ଅମର କହିଲା, ନା, ତାହା ଆକ୍ସିଡେଣ୍ଟ ନଥିଲା, ଆମେ ତାକୁ ମାରି ଦେଇଥିଲେ। ସମସ୍ତେ ଚମକି ପଡ଼ିଲେ। ଅମରର ସ୍ୱର ଟିକେ ଅଜବ ଲାଗୁଥିଲା। ରାତି 11ଟା ବାଜି ସାରିଥିଲା। ଗାଡ଼ି ବାଲେଶ୍ୱର ଡେଇଁ ଜଳେଶ୍ୱର ରାସ୍ତାରେ ଖୁବ୍ ସ୍ପିଡରେ ଆଗେଇ ଚାଲିଥିଲା। ହଳଦୀପଦା ପାଖରେ ମହେଶ ହଠାତ୍ ଚିଲେଇଲା, ଅମର ବାବୁ, ଟିକେ ଗାଡ଼ି ରଖିଲ, ରଖ ରଖ ରଖ। ଅମର କାର ବ୍ରେକ୍ ଦେଲା। ଯୋଉ ଜାଗାରେ ଗାଡ଼ି ରହିଲା ସେଠି ବାଁକୁ ଗୋଟେ ରାସ୍ତା ଯାଇଛି, ଆଉ ସେଠି ଗୋଟେ ବୋର୍ଡ ଲାଗିଛି, ଜଳେଶ୍ୱର 20 କିଲୋମିଟର। ସିଧା ଏନ୍ଏଚ୍ରେ ଜଳେଶ୍ୱର 40 କିଲୋମିଟର। ମହେଶ କହିଲା, ଆରେ ୟାର, ଇଏ ବାଇପାସ୍ ରାସ୍ତାରେ ଗଲେ 20 କିଲୋମିଟର କମ୍ ରାସ୍ତା, ଆମେ 12ଟା ପୂର୍ବରୁ ପହଞ୍ଚିଯିବା। ସୋନାଲି କହିଲା, ନା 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 ନା, ଇଏ ରାତିରେ ଏନ୍ଏଚ୍ରେ ଯିବା ହିଁ ସେଫ୍, ଏ ବାଇପାସ୍ ରାସ୍ତା ବିଲକୁଲ ସେଫ୍ ନୁହଁ। ମହେଶ କହିଲା, ଆମେ 5 ଜଣ ଅଛୁ, ଆରେ ଭୟ କରନି, କିଛି ହବନି, ଆମେ ଠିକ ଟାଇମରେ ପହଞ୍ଚି ପାରିବା। ରିଷି, ଇଆଡ଼େ ଗୋଟେ ବେର ଦେଲୁ। କିଛି ବାଟ ଯାଇଛି କାର, ପିଙ୍କି ଚିଲେଇଲା, ଆରେ ଦେଖ ଦେଖିଲ ଦେଖିଲ, ସେଠି କଣ ଲେଖା ହେଇଛି? ଅମର କାର ରଖିଦେଲା। ସମସ୍ତେ କାର ଲାଇଟରେ ରାସ୍ତା କଡ଼ରେ ଥିବା ସେ ବୋର୍ଡକୁ ଅନେଇଲେ। ସେଥିରେ ଲେଖାଥିଲା, ନୋ ଏଣ୍ଟ୍ରି ଇନ୍ ନାଇଟ୍। ମହେଶ କହିଲା, ଆରେ ୟାର, କାହିଁକି ବ୍ୟସ୍ତ ହଉଛ କହିଲ, ସେମିତି କେତେ ଜାଗାରେ କେତେ କଣ ଲେଖା ହେଇଥାଏ। ଏହି ସମୟରେ ସୋନାଲି ଜୋରରେ ଚିଲେଇଲା। ସମସ୍ତେ ସୋନାଲିକୁ ଚାହିଁବାରୁ ଦେଖିଲେ ତା ସାଇଡର କାର ୱିଣ୍ଡୋରେ କାଚକୁ ମୁହଁ ମାଡ଼ି କିଏ ଜଣେ ଛିଡା ହେଇଛି। ମହେଶ କହିଲା, ଆରେ ଏମିତି ଚିଲଉଛୁ କାହିଁକି? ମଣିଷଟେ ସେ, ଭୂତ ନୁହଁ। ଏତିକି କହି ସେ କାର ୱିଣ୍ଡୋକୁ ତଳକୁ ଖସେଇ ପଚାରିଲା, ମଉସା, ଏ ରାସ୍ତାଟା ଜଳେଶ୍ୱରକୁ ଯାଇଛି ତ? ସେ ଲୋକଟି ଟିକେ ହସିଲା ଆଉ କହିଲା, ହଁ, ସର୍ଟକଟ ରାସ୍ତା, ସିଧା ଜଳେଶ୍ୱରରେ ପହଞ୍ଚିବ। ଅମର କାର ଷ୍ଟାର୍ଟ କରି ଆଗକୁ ବଢିଲା। ଏହି ସମୟରେ ରିଷି ପଛକୁ ଅନେଇ ଚିଲେଇକି କହିଲା, ଆରେ ଭାଇ, ସେ ଲୋକଟା କୁଆଡେ ଗଲା? ଏବେ ତ ଥିଲା, ହଠାତ୍ କଣ ଗାୟବ ହେଇଗଲା? ସେ ଚାଲି ଯାଇଥିବ ଜଙ୍ଗଲ ଭିତରକୁ କୁଆଡେ। ଏଥିରେ ବାବୁ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି କହିଲା? ରିଷି କିଛି କହିଲାନି, ଏ କଥା ବି କହିଲାନି କାଳେ ସମସ୍ତେ ହସିବେ। ସେ ଦେଖିଛି ତା ଆଖି ଆଗରେ ସେ ଲୋକଟି ଗାୟବ ହେଇଗଲା। ବିୟରର ନିଶା କହି ସମସ୍ତେ ହସିବେ, ତେଣୁ ସେ ନୀରବ ରହିଲା। ଏହି ସମୟରେ ରିଷି ପୁଣି ଥରେ ଚିଲେଇଲା, ଆରେ ସେ ମାଇଲଷ୍ଟୋନ ଲେଖା ହେଇଛି ଜଳେଶ୍ୱର 10 କିଲୋମିଟର। ହଁ, ମାଇଲଷ୍ଟୋନ କଣ ହେଲା? ଏଠୁ ଜଳେଶ୍ୱର 10 କିଲୋମିଟର ହେଇଥିବ। ରିଷି କହିଲା, ମୁଁ ଲକ୍ଷ୍ୟ କରିଛି ବାରମ୍ବାର ସେଇ ଗୋଟିଏ ମାଇଲଷ୍ଟୋନ ହିଁ ଆସୁଛି, ଜଳେଶ୍ୱର 10 କିଲୋମିଟର। ମହେଶ କହିଲା, ଆରେ ବିୟର ନିଶାରେ ତ ଆଖିକୁ ଠିକରେ ଦିଶୁନି। କିଛି ସମୟ ପରେ ପୁଣି ଗୋଟେ ମାଇଲଷ୍ଟୋନ ଆସିଲା। ସେଥିରେ ଲେଖାଥିଲା ଜଳେଶ୍ୱର 10 କିଲୋମିଟର। ଅମର ଏଥର ଚିନ୍ତିତ ହେଇଗଲା। ଗାଡି ଆଗେଇ ଚାଲିଥିଲା ଖୁବ୍ ସ୍ପିଡରେ। ଅମର ଘଣ୍ଟା ଦେଖିଲା, 11:45 ହେଲାଣି। ସେ ଚିନ୍ତା କଲା, 20 କିଲୋମିଟର ରାସ୍ତା ଏତେବେଳକୁ ତ ସରିଯିବା କଥା। ପୁଣି ଗୋଟେ ମାଇଲଷ୍ଟୋନ ଆସିଲା। ସେଥିରେ ବି ଲେଖାଥିଲା ସେଇ ଏକା କଥା, ଜଳେଶ୍ୱର 10 କିଲୋମିଟର। ଅମର କାର ରଖିଦେଲା। ମହେଶ ଆଉ ସେ ଗାଡ଼ିରୁ ଓହ୍ଲେଇ ଆସିଲେ। ଅମର କହିଲା, ଋଷି ଠିକ କହିଛି, ବାରମ୍ବାର ଏଇ ଗୋଟିଏ ମାଇଲଷ୍ଟୋନ ହିଁ ଆସୁଛି। ଆଉ ଆମେ କେତେ ସମୟ ଧରି ଏ ବାଇପାସ୍ ରୋଡରେ ଗାଡ଼ି ଚଲେଇ ସାରିଲେଣି, କିନ୍ତୁ ରାସ୍ତା ସରୁନି। କିଛି ତ ନିଶ୍ଚୟ ଗଡ଼ବଡ଼ ଅଛି। ହଁ। ମହେଶ ସୋନାଲିକୁ ତା ଲିପଷ୍ଟିକ୍ ମାଗିଲା ଆଉ ସେ ମାଇଲ ଷ୍ଟୋନରେ ଗୋଟେ କ୍ରସ୍ ଚିହ୍ନ ମାରିଦେଲା। ପୁଣି ସମସ୍ତେ ଏଥର ଗାଡ଼ିରେ ବସିଗଲେ। ଅମର କାର ଷ୍ଟାର୍ଟ କଲା। କାର ଆଗେଇ ଚାଲିଲା ସ୍ପିଡରେ। ପୁଣି ଆସିଲା ସେହି ମାଇଲ ଷ୍ଟୋନ। ସେଥିରେ ବି ଲେଖାଥିଲା ଜଳେଶ୍ୱର 10 କିଲୋମିଟର। ଆଉ ସେଥିରେ ଥିଲା ମହେଶ କରିଥିବା ସେ ଲାଲ କ୍ରସ୍ ଚିହ୍ନ। ଅମର କାର ରଖିଦେଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏହି ସମୟରେ ମହେଶ କହିଲା, ଅମର, ତମେ ଗୋଟେ କାମ କର, ଗାଡ଼ି ୟୁଟର୍ନ କଲ, ୟୁଟର୍ନ କର। ଅମର କାର ୟୁଟର୍ନ କଲା। କାର କିଛି ସମୟ ସେ ରାସ୍ତାରେ ଚାଲିଲା ପରେ ପୁଣି ସେଇ ମାଇଲଷ୍ଟୋନ ଆସିଲା, ଯୋଉଥିରେ ଲେଖାଥିଲା ଜଳେଶ୍ୱର 10 କିଲୋମିଟର।
ସମସ୍ତେ ଚିନ୍ତାରେ ପଡ଼ିଗଲେ। କେହି କିଛି ବି ବୁଝିପାରୁନଥିଲେ। ସେମାନେ ଆସି କୋଉଠି ଫସିଲେ ଯେ ଏ ରାସ୍ତାର କଣ ଶେଷ ନାହିଁ? ସେମାନେ କଣ ଗୋଟେ ବୃତ୍ତର ପରିଧିରେ ବୁଲୁଛନ୍ତି? କିନ୍ତୁ ଏହା କିପରି ସମ୍ଭବ? ଏହି ସମୟରେ ଗାଡ଼ିଟି ହଲିବାକୁ ଲାଗିଲା ଜୋରରେ, ସତେ ଯେପରି ଭୂମିକମ୍ପ ହଉଛି। ଝିଅମାନେ ଭୟରେ ଚିତ୍କାର କରି ଉଠିଲେ। ମହେଶ, ଋଷି କି ଅମର କେହି ବୁଝିପାରୁନଥିଲେ କଣ ହଉଛି। କାରଟି ସେମିତି ହଲିବାକୁ ଲାଗିଥିଲା ଜୋରରେ। ସୋନାଲି କାନ୍ଦିକି କହିଲା, ମୁଁ ମନା କରିଥିଲି ନା ଏ ରାସ୍ତାରେ ଯିବାନି, ଏନ୍ଏଚ୍ରେ ଯାଇଥିଲେ ଏତେବେଳକୁ ଜଳେଶ୍ୱରରେ ପହଞ୍ଚି ସାରିଥାନ୍ତେ। ମହେଶ କହିଲା, ଏଇ ତୁ ପାଟି କରନା, କିଏ ଜାଣିଥିଲା ଏସବୁ ହବ? ଆରେ ଅମର, ଦେଖିଲ କିଏ ଜଣେ ଆସୁଛି, ସେ ନିଶ୍ଚୟ ରାସ୍ତା କହିପାରିବ। ସମସ୍ତେ ଆଗକୁ ଚାହିଁଲେ। କାର ହେଡଲାଇଟରେ ପରିଷ୍କାର ଦିଶୁଥିଲା କେହି ଜଣେ ଆସୁଥିବାର। ସେଇ ବ୍ୟକ୍ତି କାର ପାଖକୁ ଆସି ପହଞ୍ଚିଲେ। ମହେଶ କାରରୁ ବାହାରି କହିଲା, ସାର୍, ଆକ୍ଚୁଆଲି ଆମେ ଜଳେଶ୍ୱର ଯାଉଛୁ ସାର୍, ରାସ୍ତା ଭୁଲି ଯାଇଛୁ ଆମେ, ଆପଣ କିଛି ହେଲ୍ପ କରିପାରିବେ କି ଆମକୁ? ସେ ଭଦ୍ର ବ୍ୟକ୍ତି କହିଲେ, ମୁଁ ଶ୍ରୀନିବାସ ସାହୁ, ମୁଁ ବି ଜଳେଶ୍ୱର ଯାଉଛି। ମୋ କାରଟା ଖରାପ ହେଇଗଲା ତ, ମତେ ଯଦି ଆପଣମାନଙ୍କ ସହ ନେଇଯିବେ ମୁଁ ରାସ୍ତା ବି ଦେଖେଇଦେବି। ଝିଅମାନେ ଟିକେ ଅରାଜି ଥିଲେ, କିନ୍ତୁ ଏବେ ରାସ୍ତା ବି କିଛି ନଥିଲା। ଶ୍ରୀନିବାସ କହିଲେ, ଆରେ ଆପଣମାନେ ଏ ରାସ୍ତାରେ କାହିଁକି ଆସିଲେ? ଦେଖିନଥିଲେ ନୋ ଏଣ୍ଟ୍ରିର ବୋର୍ଡ? ରାତିରେ ଏ ରାସ୍ତା ଗୋଟେ ପଜଲ ହେଇଯାଏ, ବିଲକୁଲ ସରେ ନା। ଯେତେ ଡ୍ରାଇଭ୍ କଲେ ବି ଜଳେଶ୍ୱର 10 କିଲୋମିଟର ହିଁ ରୁହେ। ତମେ ମତେ ଡ୍ରାଇଭ୍ କରିବାକୁ ଦିଅ, ମୁଁ ପୂର୍ବରୁ ଏ ରାସ୍ତାରେ ଆସିଛି, ତେଣୁ ଏ ପଜଲ ରୋଡରୁ ମୁଁ ତମମାନଙ୍କୁ ବାହାର କରି ନେଇ ଯାଇପାରିବି। ଅମର ତା ଗାଡ଼ିକୁ ଅନ୍ୟ ଜଣକୁ ଡ୍ରାଇଭ୍ କରିବାକୁ ଦେବାକୁ ଟିକେ ଥତମତ ହଉଥିଲା, କିନ୍ତୁ ସେମାନଙ୍କ ପାଖରେ ଆଉ କିଛି ରାସ୍ତା ବି ନଥିଲା। ମହେଶ ବ୍ୟାକ୍ ସିଟ୍କୁ ଗଲା, ଅମର ଡ୍ରାଇଭର ପାଖ ଫ୍ରଣ୍ଟ ସିଟ୍ରେ ବସିଲା। ଶ୍ରୀନିବାସ କାର ଷ୍ଟାର୍ଟ କଲେ। ଅମରକୁ ଲାଗୁଥିଲା ସେ ବ୍ୟକ୍ତି ମାନେ ଶ୍ରୀନିବାସକୁ ଆଗରୁ ସେ କେବେ ଦେଖିଛି, କିନ୍ତୁ କୋଉଠି? କାର ପୁଣି ସେଇ ରାସ୍ତାରେ ଫୁଲ ସ୍ପିଡରେ ଆଗେଇ ଚାଲିଲା। ଶ୍ରୀନିବାସ କହିଲେ, ଆପଣମାନେ କଣ ପିକନିକରେ ଯାଉଛନ୍ତି? ମହେଶ କହିଲା, ଆମେ ସବୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଜଳେଶ୍ୱର ଯାଉଛୁ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ। ଏହି ବାଇପାସ୍ ରାସ୍ତାରେ ଆସିକି ସବୁ ଗଡ଼ବଡ଼ ହେଇଗଲା। 12ଟା ପୂର୍ବରୁ ପହଞ୍ଚିବାର ଥିଲା, ତେଣୁ ଏ ରାସ୍ତା କମ୍ ପଡ଼ିବ ବୋଲି ଏଇ ରାସ୍ତାରେ ଆସିଲୁ। ଶ୍ରୀନିବାସ କହିଲେ, ଯଦି 12ଟା ପୂର୍ବରୁ ପହଞ୍ଚିବାର ଥିଲା ତେବେ ଜଲ୍ଦି ବାହାରିଲନି? ପୁଣି ରାସ୍ତାରେ ରହି ବିୟର ପିଇବା, ଡ୍ରାଇଭରକୁ ବାଧ୍ୟ କରି ମଦ ପିଇବା, ଏସବୁ କରି ସମୟ ନଷ୍ଟ କରି ତାପରେ ଠିକ ଟାଇମରେ ପହଞ୍ଚିବାକୁ ଚେଷ୍ଟା କରିବା, ଗାଡ଼ି ଓଭର ସ୍ପିଡରେ ଚଲେଇବା, ଏସବୁ କଣ ଠିକ? ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଶ୍ରୀନିବାସଙ୍କ କଥା ଶୁଣି। ଏହି ସମୟରେ ସୋନାଲି ଧୀର ସ୍ୱରରେ ମହେଶ କାନରେ କହିଲା, ସେ ଲୋକ କହିଲା ତା ଗାଡ଼ି ଖରାପ ହେଇଯାଇଛି, କିନ୍ତୁ ସେ ଜାଗାରେ ତ କିଛି ବି ଗାଡ଼ି ନଥିଲା। ମହେଶ ମନେ ମନେ ଭାବିଲା, ଆରେ ସତେ ତ। ପିଙ୍କି ଭୟରେ ଥରି ଥରି ମହେଶକୁ ତା ମୋବାଇଲରେ ସୁଟ୍ କରିଥିବା ଗୋଟେ ଭିଡିଓ ଦେଖେଇଲା। ସେ କାରର ବ୍ୟାକ୍ ସିଟ୍ରୁ ଫ୍ରଣ୍ଟକୁ ସୁଟ୍ କରିଥିଲା। ମହେଶ ସେ ଭିଡିଓ ଦେଖି ଭୟଭୀତ ହେଇଗଲା। କାର ଚାଲିଥିଲା, କିନ୍ତୁ ଡ୍ରାଇଭିଂ ସିଟ୍ରେ କେହି ନଥିଲେ। ଷ୍ଟିଅରିଂ ଆପେ ଆପେ ବୁଲୁଥିଲା। ଶ୍ରୀନିବାସ କହିଲେ, ରାସ୍ତାରେ ମସ୍ତି କରି, ମଦ ପିଇ, ଗାଡ଼ି ଜୋରରେ ଚଲେଇ, ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକକୁ ଧକ୍କା ଦେଇ ତାକୁ ଆହତ ଅବସ୍ଥାରେ ଛାଡ଼ି ଚାଲିଯିବା କଣ ମଣିଷ ପଣିଆ? ଟିକିଏ ରହିଯାଇ ତାକୁ ହସ୍ପିଟାଲରେ ପହଞ୍ଚେଇ ଦେଇଥିଲେ ସେ ବଞ୍ଚି ଯାଇଥାନ୍ତା। ସେ ନୂଆ ବର୍ଷରେ ତା ଘରେ ଅନ୍ତତଃ ପହଞ୍ଚି ପାରିଥାନ୍ତା। ସମସ୍ତେ ଏକା ସାଙ୍ଗରେ ଚମକି ପଡ଼ିଲେ। ଅମର ଏଥର ଚିହ୍ନି ନେଇଥିଲା, ଶ୍ରୀନିବାସ ହେଉଛନ୍ତି ଲାଷ୍ଟ ପ୍ୟାସେଞ୍ଜର। ଏବଂ ତା ପରଦିନ ଜଳେଶ୍ୱର ପୋଲିସ ଏକ ଦୁର୍ଘଟଣାଗ୍ରସ୍ତ କାରକୁ ଠାବ କଲା। ତା ଭିତରେ 3 ଜଣ ଯୁବକ ଆଉ 2 ଜଣ ଯୁବତୀ ମୃତ ଅବସ୍ଥାରେ ପଡ଼ିଥିଲେ। ପୋଲିସକୁ ଗୋଟେ କଥା ଆଶ୍ଚର୍ଯ୍ୟ କରିଥିଲା। ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଡ୍ରାଇଭିଂ ସିଟ୍ରେ କେହି ବି ନଥିଲେ। ଆଉ ସେ ଜାଗାରେ ଗୋଟେ ମାଇଲ ଷ୍ଟୋନ୍ ଥିଲା, ଯୋଉଥିରେ ଲେଖା ଥିଲା ଜଳେଶ୍ୱର 10 କିଲୋମିଟର।